ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ସ୍ଥିତ ଦମୟନ୍ତୀ ବିବାହ ମଣ୍ଡପରେ କୁଡୁମୀ ସମ୍ପ୍ରଦାୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେନାର ରାଜ୍ୟ ସଭାପତି ଜୈମନି କୁମାର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ବହୁ ଜିଲ୍ଲାରୁ କୁଡୁମୀ ସମ୍ପ୍ରଦାୟର ବହୁ କର୍ମୀମାନେ ଯୋଗ ଦେଇଥିଲେ। ବର୍ଷ ବର୍ଷ ଧରି କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି କରାଯାଉଥିଲେ ମଧ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରିବାକୁ କୁଡୁମୀ ସେନାର କାର୍ଯ୍ୟକାରିଣୀ ବୈଠକରେ ସ୍ଥିର କରାଯାଇଛି।
ଜୈମନି କୁମାର ମହାନ୍ତ, କୁଡ଼ମୀ ସେନା ରାଜ୍ୟ ସଭାପତି। ଆଲୋଚନା ଗୋଟିଏ ଆଲୋଚନା କୁଡ଼ମୀ ଜାତିର 70 ବର୍ଷ ହେଲାଣି ହେଇ ଚାଲିଛି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। କୁଡ଼ମୀ ସେନା 2012ରୁ ଯେବେଠୁ ସଂଗଠନ ଷ୍ଟାର୍ଟ ହେଇଛି ଏଇ ବେତନଟି ମାଟି ବା କାଳିଆ ମହାନ୍ତ ମାଟିରୁ, ସେବେଠାରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛେ ଆମେ। ସେ ଦାବି ହେଉଛି କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି କୁଡ଼ମାଲି ଭାଷାକୁ ଅଷ୍ଟମ ପରିଷଦର ମାନ୍ୟତା। ଏ ଦୁଇଟା ଦାବି ନେଇକି ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛୁ 2012 ମସିହାରୁ। ସେ ଦାବି ସରକାର ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ସୁପାରିଶ କରିବେ। ଏଇଟା ହିଁ ଆମର ଦାବି କୁଡ଼ମୀ ଜାତୀୟ ଆଦିବାସୀ ମାନ୍ୟତା ବାବଦରେ। ଏ ବାବଦରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଏ ବୈଠକରେ ଆମର ପାସ୍ ହେଲା ଆଜି ଯେ ଆଗାମୀ ଆନ୍ଦୋଳନ ଜୋରଦାର ହେବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଓଡ଼ିଶା ସରକାର ରାଜଧାନୀ ଯେଉଁଟା ଭୁବନେଶ୍ୱର ଏବଂ ଭାରତ ସରକାର ରାଜଧାନୀ କେନ୍ଦ୍ର ସରକାର ଯେଉଁ ଦିଲ୍ଲୀ ଏବଂ ଭୁବନେଶ୍ୱର ଆମେ ପୁରା ବିଧାନସଭା ସମୟରେ ବିଧାନସଭା ଘେରାଉ କରିବୁ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରିଥିଲୁ 2018 ମସିହାରେ। ୟା ପରେ ଜୋରଦାର ଆନ୍ଦୋଳନ ହେବ, ତାଠୁ ବହୁତ ବଡ଼ ଧରଣର ଆନ୍ଦୋଳନକୁ ଯିବୁ ଏବଂ ଭାରତ ସରକାର ଯେଉଁ ରେଲ୍ ଅଛି, ରେଲଟାକୁ, ହାୱଡ଼ା ଚେନ୍ନାଇ ରେଲଟାକୁ ଆମେ ଠପ୍ କରିଦେବା ପାଇଁ ଚାହୁଁଛୁ। ଏବଂ ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ନ ଶୁଣନ୍ତି, ତେବେ ଓଡ଼ିଶା ସରକାରର ରାଜରାସ୍ତା ଅର୍ଥନୀତି ଅବରୋଧ 12 ଘଣ୍ଟା 24 ଘଣ୍ଟା ଅନିର୍ଦ୍ଦିଷ୍ଟ କାଳ ଚାଷୀ ଆନ୍ଦୋଳନଠୁ ବଡ଼ ଆନ୍ଦୋଳନ କୁଡ଼ମୀ ଆନ୍ଦୋଳନ ଆଗାମୀ ଦିନରେ ଭାରତରେ ଦେଖାଦେବ। ଏ କୁଡ଼ମୀ ସେନା ଆଜି ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ସରକାରକୁ ସୂଚେଇ ଦେଉଛେ ଯେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଯଥାଶୀଘ୍ର ଦିଅନ୍ତୁ। କ'ଣ ପାଇଁ ନା ଏବେ 10ଟା ଜାତି ଆପଣମାନେ ଦେଇଛନ୍ତି, ଏବେ 10ଟା ଜାତି କେନ୍ଦ୍ର ସରକାର ଏବେ ଆଦିବାସୀ ମାନ୍ୟତା ଦେଇଛନ୍ତି। ସେ ଭିତରେ ତ୍ରିପୁରାର ଡାଲଟନ ଜାତି ଏବଂ ପୁରାଣ ଜାତି ଏବଂ ତାମିଳିଆ ଜାତି ଏବଂ ଝାଡ଼ଖଣ୍ଡର 7ଟା ଜାତି, କିନ୍ତୁ କୁଡ଼ମୀ ଜାତି ସେ ଭିତରେ ନାହିଁ। କୁଡ଼ମୀ ଜାତି ଯେତେ ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ପାଇଛି, ଆମେ ଆନ୍ଦୋଳନ ଉଗ୍ରରୁ ଉଗ୍ର ରୂପ ଧାରଣ କରିବ। ତା ପାଇଁ ଏ ସରକାର, ପ୍ରଶାସନ, ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଦାୟୀ ରହିବେ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।